ଦୁଇଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ବାଇଟ୍ ହାଉସରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଦୁଇ ନେତାଙ୍କ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଛି। ଭାରତ ଆମେରିକା ସମ୍ପର୍କଠାରୁ ଆରମ୍ଭ କରି ୟୁକ୍ରେନ୍ ରୁଷ ଯୁଦ୍ଧ, ବାଣିଜ୍ୟ ଶୁଳ୍କ, ବେଆଇନ ଶରଣାର୍ଥୀ ପ୍ରତ୍ୟର୍ପଣ ଆଦି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଭାରତ ଆମେରିକା ସମ୍ପର୍କରେ ଏକ ନୂତନ ଯୁଗର ଆରମ୍ଭ ହୋଇଛି। ଦୁଇ ଦେଶ ମଧ୍ୟରେ ଏହି ସମ୍ପର୍କ ଆହୁରି ଦୃଢ଼ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ ଓ ମୋଦି। ତେବେ ଦୁଇ ନେତା ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇଥିଲେ, ଯେଉଁଥିରେ ରୁଷ ୟୁକ୍ରେନ୍ ଯୁଦ୍ଧ ଏବଂ ବାଂଲାଦେଶର ସଙ୍କଟ ଏବଂ ଏଥିରେ ଆମେରିକା ଗଭୀର ରାଷ୍ଟ୍ର ଜଡ଼ିତ ଥିବା ଅଭିଯୋଗ ରହିଛି। ଉତ୍ତରରେ ଆମେରିକା ବାଂଲାଦେଶରେ ଜଡ଼ିତ ହୋଇନାହିଁ, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ମୁଁ ବାଂଲାଦେଶ ପ୍ରସଙ୍ଗକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଛାଡ଼ିଦେଉଛି ଏହାର ସମାଧାନ ପାଇଁ। ଅନ୍ୟପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବାରେ ଭାରତର ସମ୍ଭାବ୍ୟ ଭୂମିକା ସମ୍ପର୍କରେ ପ୍ରଶ୍ନର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯୁଦ୍ଧ ସମାପ୍ତ ପାଇଁ ଏକ ସମ୍ଭାବ୍ୟ ସମାଧାନ ଖୋଜିବା ଦିଗରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସକୁ ମୁଁ ସମର୍ଥନ କରୁଛି। ବିଶ୍ୱ କୌଣସି ପ୍ରକାର ଅନୁଭବ କରୁଛି ଯେ ଭାରତ ଯୁଦ୍ଧ ସମୟରେ ନିରପେକ୍ଷ ରହିଛି। କିନ୍ତୁ ମୁଁ ପୁଣି ଥରେ କହିବାକୁ ଚାହେଁ ଯେ ଭାରତ ନିରପେକ୍ଷ ନାହିଁ, ବରଂ ଏହା ଶାନ୍ତି ପକ୍ଷରେ ରହିଛି। ଯେତେବେଳେ ମୁଁ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଥିଲି, ମୁଁ ଏହା ମଧ୍ୟ କହିଥିଲି ଯେ ଯୁଦ୍ଧ କ୍ଷେତ୍ରରେ ସମାଧାନ ମିଳିପାରିବ ନାହିଁ। ସେଗୁଡ଼ିକ କେବଳ ସେତେବେଳେ ସମ୍ଭବ ହେବ ଯେତେବେଳେ ସମସ୍ତ ପକ୍ଷ ଆଲୋଚନା ପାଇଁ ଟେବୁଲରେ ବସିବେ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।